ବର୍ଦ୍ଧିତ ଭତ୍ତା ପାଇଁ ବୟୋବୃଦ୍ଧ ବୃଦ୍ଧାଙ୍କର ଅପେକ୍ଷା। ସରକାରଙ୍କର ନିୟମ ଅନୁସାରେ 80 ବର୍ଷ ହେଲେ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ମିଳିବ। ବର୍ଦ୍ଧିତ ଭତ୍ତା ହେଉଛି 3500 ଟଙ୍କା। ଆଉ ଗରିବ ହିତାଧିକାରୀ ଖୁସି ହୋଇଯାଇଥିଲେ, କିନ୍ତୁ ପାଇଲେଣି କିଛି, କିନ୍ତୁ କିଛି ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହୋଇକି ରହିଛନ୍ତି। ଏ ଖବର ଆସିଛି ବାଲେଶ୍ୱରରୁ। ଆଉ ବାଲେଶ୍ୱରରୁ ଆସିଥିବା ଖବର ଅନୁସାରେ ବର୍ଦ୍ଧିତ ଭତ୍ତା ପାଇଁ ଦହଗଞ୍ଜ ହେଉଥିବା ଜଣେ ବୃଦ୍ଧାଙ୍କର ଖବର ଆମ ନଜରକୁ ଆସିଛି। ବାଳାଶ୍ରମ ନିକଟରେ ରହୁଥିବା ହୀରାମଣି ପାତ୍ରଙ୍କର ବୟସ 91 ଟପିଲାଣି। ଭଲରେ ଚାଲିପାରୁନାହାନ୍ତି, ଆଖିକୁ ଠିକ୍ରେ ଦେଖା ବି ଯାଉନି। 1000 ଟଙ୍କାର ଭତ୍ତା ପାଉଛନ୍ତି। ଭତ୍ତା ଟଙ୍କା ପାଇଁ ରିକ୍ସା ଭଡ଼ା ଖର୍ଚ୍ଚ କରି ଯିବାକୁ ପଡୁଛି। କେତେବେଳେ ଥରକେ ମିଳୁଛି ତ ପୁଣି କେତେବେଳେ ଅପେକ୍ଷା କରି କରି ଫେରି ଆସୁଛନ୍ତି। ହୀରାମଣି ଭାବିଥିଲେ ସରକାର ତାଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ଦେବେ, ଔଷଧ ଏବଂ କିଛି ପୁଷ୍ଟିକର ଖାଦ୍ୟ ସେଥିରେ ସେ ଖାଇଥାନ୍ତେ। କିନ୍ତୁ ଦୁଇଥର ଆବେଦନ କରି ସେ ନିରାଶ ହୋଇଛନ୍ତି। କେଉଁ କାରଣରୁ ତାଙ୍କ ଆବେଦନ ଖାରଜ ହୋଇଯାଇଛି ତାହା ବି ସେ ଜାଣିପାରିନାହାନ୍ତି। ଏ ମାଉସୀ ହେଉଛନ୍ତି ହୀରାମଣି, ବୟସ 90 ଟପିଲାଣି। ଏସବୁ ଭିତରେ ଯେତେବେଳେ ବୟସ ପରିଣତ ବୟସରେ ସେ ଅଛନ୍ତି, ସେ ବର୍ଦ୍ଧିତ ଭତ୍ତା ମାଗୁଛନ୍ତି, କିନ୍ତୁ ଏ ଭତ୍ତା ତାଙ୍କ ପାଖରେ ପହଞ୍ଚି ପାରୁନି। ତାଙ୍କ ପ୍ରତିକ୍ରିୟା।
କିଛି କାହିଁ କିଛି କହୁନାହାନ୍ତି ତ, ଆସି ତ ନାହିଁ, ପଇସା ତ ଦେଉନାହାନ୍ତି। ବହୁତ ଅସୁବିଧା। ଔଷଧ ଖାଇତେ ଗୋଟେ 5 ପଇସା ପାଉନି, ଚା ପାଣି ଖାଇତେ ପଇସା ପାଉନି। ବ୍ୟାଙ୍କ ଯାଉଛୁ 25 ତାରିଖ, 22 ତାରିଖ ଏରକମ ଯାଉଛି, କହିବେ ଆସିନାହିଁ, ଫେର ପଳେଇ ଆସିମି ରିକ୍ସା ଭଡ଼ା କରିକି, ଫେର ଆଉ ଥରେ ଆଉ ଦିନେ ଯିମି।
ଏହା କେବଳ ଜଣେ ହୀରାମଣି ପାତ୍ରଙ୍କର କାହାଣୀ ନୁହେଁ। ତାଙ୍କ ପଡ଼ିଶା ହରମନି ପାତ୍ର, ତାଙ୍କ ବୟସ ବି 85 ହେଲାଣି, ତଥାପି ପାଉନାହାନ୍ତି ବର୍ଦ୍ଧିତ ଭତ୍ତା। ବାରମ୍ବାର ଦୌଡ଼ୁଛନ୍ତି, ଉତ୍ତର ମିଳୁଛି ତମ ବୟସ ହୋଇନି। ସେ ପାଠ ପଢ଼ି ନାହାନ୍ତି, କାଗଜପତ୍ରରେ କ'ଣ ଲେଖା ଅଛି ଜାଣି ବି ପାରୁନାହାନ୍ତି। ପୂର୍ବରୁ ଯେଉଁ 1000 ଟଙ୍କା ପାଉଥିଲେ, ସେଇ 1000 ଟଙ୍କା ଏବେ ବି ପାଉଛନ୍ତି। ସେହିଭଳି ବାଲେଶ୍ୱର 23 ନମ୍ବର ୱାର୍ଡରେ ରହୁଥିବା ହରମଣି ବେହେରା, ବୟସ ମଧ୍ୟ ତାଙ୍କର 97। ଆଖିକୁ ଦେଖାଯାଉନି କି କାନକୁ ଠିକ୍ ଭାବରେ ଶୁଣାଯାଉନି। ଆଧାର ଆଉ ହୋଇପାରୁନି, କାରଣ ଫିଙ୍ଗର ପ୍ରିଣ୍ଟ ନେଉନାହିଁ। ଏ ଅବସ୍ଥାରେ ସେ ମଧ୍ୟ ବର୍ଦ୍ଧିତ ଭତ୍ତା ପାଇପାରୁନାହାନ୍ତି। ପଚାରିଲେ ଅଭିମାନ ଭରା ଉତ୍ତର ମିଳୁଛି, ସମସ୍ତେ ପାଉଛନ୍ତି, ମୋତେ କାହିଁକି ଦେଉନାହାନ୍ତି? ଏ କଥା ସେ ଜାଣିନାହାନ୍ତି। ଏ ପ୍ରତ୍ୟେକଙ୍କର କାହାଣୀ ଏଇଭଳି, ଖାଲି ଏଇମାନେ ନୁହେଁ। ପ୍ରତ୍ୟେକ ସମୟରେ ଯେତେବେଳେ ଆମେ ଏଭଳି କିଛି କାହାଣୀ ଆପଣଙ୍କୁ ଦେଖାଉଛୁ, ସେଠି ଭତ୍ତା କାହାର ହେଇନି ତ କିଏ ବର୍ଦ୍ଧିତ ଭତ୍ତା ପାଉନାହିଁ। ଯେତେବେଳେ ସରକାର ନିୟମ କଲେ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80% ଯାହାଙ୍କ ଭିତରେ ଦିବ୍ୟାଙ୍ଗତା ଥିବ ତାଙ୍କୁ 3500 ଟଙ୍କା ଭତ୍ତା ମିଳିବ। ନୂଆ ସରକାର ଆସିବା ପରେ ଏ ଭତ୍ତାକୁ 3500 ଟଙ୍କା କରିଥିଲେ, କିନ୍ତୁ ଏ ଭିତରେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଆବେଦନ କରି କରି ଥକିଗଲେଣି, ଆଉ ଅନେକ ହିତାଧିକାରୀଙ୍କର କାହିଁକି ହେଇପାରୁନି ସେ କଥା ବି ସେମାନେ ଜାଣିନାହାନ୍ତି। କିଛି ଲୋକ ତ ଭତ୍ତା ପାଇଁ ଲମ୍ବା ଲାଇନରେ ଅଛନ୍ତି ଏବଂ ଉତ୍ତର ମିଳୁଛି ଯଦି କିଏ ମରିବ ତାହେଲେ ଭତ୍ତା ଆପଣଙ୍କୁ ମିଳିବ, ଅର୍ଥାତ୍ କାହାର ମୃତ୍ୟୁ ହେଲେ ସେ ସ୍ଲଟ୍ଟି ଫାଙ୍କା ହେଲେ ଯାଇକି ଭତ୍ତା ମିଳିବ। ଏ ପ୍ରଶ୍ନ ପ୍ରତ୍ୟେକ ସମୟରେ କନକ ନ୍ୟୁଜ୍ ଉଠେଇଛି। ଯେତେବେଳେ ବୟସର ଅପରାହ୍ନରେ ସାମାଜିକ ସୁରକ୍ଷା ଖୋଜନ୍ତି ମଣିଷ ଗୁଡ଼ିକ, ସେତେବେଳେ ଭତ୍ତା ସେମାନଙ୍କୁ ମିଳେନି, ସେମାନଙ୍କୁ ବେସାହାରା ଲାଗୁଛି। ତାଙ୍କର ପାରିପାର୍ଶ୍ୱିକ ସ୍ଥିତି, ତାଙ୍କର ପାରିବାରିକ ସ୍ଥିତି ଏଇଭଳି କିଛି ସ୍ଥିତିରେ ରହିଛି ଯେ ସେମାନଙ୍କୁ ଏ ଭତ୍ତାର ଆବଶ୍ୟକତା ଅନେକ ଅଛି, କିନ୍ତୁ ଭତ୍ତା ଯେତେବେଳେ ମିଳୁନି ସେମାନେ କାନ୍ଦି କାନ୍ଦି ଦୁଃଖ ଭରା କଣ୍ଠରେ କିଏ ମନ ଦୁଃଖ କରିକି ଏ ପ୍ରତିକ୍ରିୟା କନକ ନ୍ୟୁଜ୍ରେ ରଖିଛନ୍ତି। ତାଙ୍କର ପତିଙ୍କର ପ୍ରତିକ୍ରିୟା ମଧ୍ୟ ଅଛି, ଶୁଣିବା।
ବ୍ୟାଙ୍କକୁ ଯିବା, ବ୍ୟାଙ୍କ ବାଲା କହୁଛନ୍ତି ପୁରା ତୁମର ବଢ଼ି ନାହିଁ, ଆସିନାହିଁ। ଏମିତି ଆମେ ଘୁରି ଆସୁଛେ। କହୁଛନ୍ତି ନା ଆସିନି ପଇସା, ସେଇ ହଜାରେ ପାଉଛେ। କହୁଛନ୍ତି ତ ଆସିନାହିଁ, ବଢ଼ି ନାହିଁ, ଏରକମ କହୁଛନ୍ତି।
ବର୍ଦ୍ଧିତ ଭତ୍ତା ପାଇଁ ବୟୋବୃଦ୍ଧ ବୃଦ୍ଧାଙ୍କର ଅପେକ୍ଷା। ସରକାରଙ୍କର ନିୟମ ଅନୁସାରେ 80 ବର୍ଷ ହେଲେ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ମିଳିବ। ବର୍ଦ୍ଧିତ ଭତ୍ତା ହେଉଛି 3500 ଟଙ୍କା। ଆଉ ଗରିବ ହିତାଧିକାରୀ ଖୁସି ହୋଇଯାଇଥିଲେ, କିନ୍ତୁ ପାଇଲେଣି କିଛି, କିନ୍ତୁ କିଛି ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହୋଇକି ରହିଛନ୍ତି। ଏ ଖବର ଆସିଛି ବାଲେଶ୍ୱରରୁ। ଆଉ ବାଲେଶ୍ୱରରୁ ଆସିଥିବା ଖବର ଅନୁସାରେ ବର୍ଦ୍ଧିତ ଭତ୍ତା ପାଇଁ ଦହଗଞ୍ଜ ହେଉଥିବା ଜଣେ ବୃଦ୍ଧାଙ୍କର ଖବର ଆମ ନଜରକୁ ଆସିଛି। ବାଳାଶ୍ରମ ନିକଟରେ ରହୁଥିବା ହୀରାମଣି ପାତ୍ରଙ୍କର ବୟସ 91 ଟପିଲାଣି। ଭଲରେ ଚାଲିପାରୁନାହାନ୍ତି, ଆଖିକୁ ଠିକ୍ରେ ଦେଖା ବି ଯାଉନି। 1000 ଟଙ୍କାର ଭତ୍ତା ପାଉଛନ୍ତି। ଭତ୍ତା ଟଙ୍କା ପାଇଁ ରିକ୍ସା ଭଡ଼ା ଖର୍ଚ୍ଚ କରି ଯିବାକୁ ପଡୁଛି। କେତେବେଳେ ଥର।
ଥରକେ ମିଳୁଛି ତ ପୁଣି କେତେବେଳେ ଅପେକ୍ଷା କରି କରି ଫେରି ଆସୁଛନ୍ତି। ହୀରାମଣି ଭାବିଥିଲେ ସରକାର ତାଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ଦେବେ, ଔଷଧ ଏବଂ କିଛି ପୁଷ୍ଟିକର ଖାଦ୍ୟ ସେଥିରେ ସେ ଖାଇଥାନ୍ତେ। କିନ୍ତୁ ଦୁଇଥର ଆବେଦନ କରି ସେ ନିରାଶ ହୋଇଛନ୍ତି। କେଉଁ କାରଣରୁ ତାଙ୍କ ଆବେଦନ ଖାରଜ ହୋଇଯାଇଛି ତାହା ବି ସେ ଜାଣିପାରିନାହାନ୍ତି। ଏ ମାଉସୀ ହେଉଛନ୍ତି ହୀରାମଣି, ବୟସ 90 ଟପିଲାଣି। ଏସବୁ ଭିତରେ ଯେତେବେଳେ ବୟସ ପରିଣତ ବୟସରେ ସେ ଅଛନ୍ତି, ସେ ବର୍ଦ୍ଧିତ ଭତ୍ତା ମାଗୁଛନ୍ତି, କିନ୍ତୁ ଏ ଭତ୍ତା ତାଙ୍କ ପାଖରେ ପହଞ୍ଚି ପାରୁନି। ତାଙ୍କ ପ୍ରତିକ୍ରିୟା।
କିଛି କାହିଁ କିଛି କହୁନାହାନ୍ତି ତ, ଆସି ତ ନାହିଁ, ପଇସା ତ ଦଉନାହାନ୍ତି। ବହୁତ ଅସୁବିଧା। ଔଷଧ ଖାଇତେ ଗୋଟେ 5 ପଇସା ପାଉନି, ଚା ପାଣି ଖାଇତେ ପଇସା ପାଉନି। ବ୍ୟାଙ୍କ ଯାଉଛୁ, 25 ତାରିଖ, 22 ତାରିଖ ଏରକମ ଯାଉଛି, କହିବେ ଆସିନାହିଁ, ଫେର ପଳେଇ ଆସିମି ରିକ୍ସା ଭଡ଼ା କରିକି, ଫେର ଆଉ ଥରେ ଆଉ ଦିନେ ଯିମି।
ଏହା କେବଳ ଜଣେ ହୀରାମଣି ପାତ୍ରଙ୍କର କାହାଣୀ ନୁହେଁ। ତାଙ୍କ ପଡ଼ିଶା ହରମନି ପାତ୍ର, ତାଙ୍କ ବୟସ ବି 85 ହେଲାଣି, ତଥାପି ପାଉନାହାନ୍ତି ବର୍ଦ୍ଧିତ ଭତ୍ତା। ବାରମ୍ବାର ଦୌଡ଼ୁଛନ୍ତି, ଉତ୍ତର ମିଳୁଛି ତମ ବୟସ ହୋଇନି। ସେ ପାଠ ପଢ଼ି ନାହାନ୍ତି, କାଗଜପତ୍ରରେ କ'ଣ ଲେଖା ଅଛି ଜାଣି ବି ପାରୁନାହାନ୍ତି। ପୂର୍ବରୁ ଯେଉଁ 1000 ଟଙ୍କା ପାଉଥିଲେ, ସେଇ 1000 ଟଙ୍କା ଏବେ ବି ପାଉଛନ୍ତି। ସେହିଭଳି ବାଲେଶ୍ୱର 23 ନମ୍ବର ୱାର୍ଡରେ ରହୁଥିବା ହରମଣି ବେହେରା, ବୟସ ମଧ୍ୟ ତାଙ୍କର 97। ଆଖିକୁ ଦେଖାଯାଉନି କି କାନକୁ ଠିକ୍ ଭାବରେ ଶୁଣାଯାଉନି। ଆଧାର ଆଉ ହୋଇପାରୁନି, କାରଣ ଫିଙ୍ଗର ପ୍ରିଣ୍ଟ ନେଉନାହିଁ। ଏ ଅବସ୍ଥାରେ ସେ ମଧ୍ୟ ବର୍ଦ୍ଧିତ ଭତ୍ତା ପାଇପାରୁନାହାନ୍ତି। ପଚାରିଲେ ଅଭିମାନ ଭରା ଉତ୍ତର ମିଳୁଛି, ସମସ୍ତେ ପାଉଛନ୍ତି, ମୋତେ କାହିଁକି ଦେଉନାହାନ୍ତି? ଏ କଥା ସେ ଜାଣିନାହାନ୍ତି। ଏ ପ୍ରତ୍ୟେକଙ୍କର କାହାଣୀ ଏଇଭଳି, ଖାଲି ଏଇମାନେ ନୁହେଁ। ପ୍ରତ୍ୟେକ ସମୟରେ ଯେତେବେଳେ ଆମେ ଏଭଳି କିଛି କାହାଣୀ ଆପଣଙ୍କୁ ଦେଖାଉଛୁ, ସେଠି ଭତ୍ତା କାହାର ହେଇନି ତ କିଏ ବର୍ଦ୍ଧିତ ଭତ୍ତା ପାଉନାହିଁ। ଯେତେବେଳେ ସରକାର ନିୟମ କଲେ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80% ଯାହାଙ୍କ ଭିତରେ ଦିବ୍ୟାଙ୍ଗତା ଥିବ ତାଙ୍କୁ 3500 ଟଙ୍କା ଭତ୍ତା ମିଳିବ। ନୂଆ ସରକାର ଆସିବା ପରେ ଏ ଭତ୍ତାକୁ 3500 ଟଙ୍କା କରିଥିଲେ, କିନ୍ତୁ ଏ ଭିତରେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଆବେଦନ କରି କରି ଥକିଗଲେଣି, ଆଉ ଅନେକ ହିତାଧିକାରୀଙ୍କର କାହିଁକି ହେଇପାରୁନି ସେ କଥା ବି ସେମାନେ ଜାଣିନାହାନ୍ତି। କିଛି ଲୋକ ତ ଭତ୍ତା ପାଇଁ ଲମ୍ବା ଲାଇନରେ ଅଛନ୍ତି ଏବଂ ଉତ୍ତର ମିଳୁଛି ଯଦି କିଏ ମରିବ ତାହେଲେ ଭତ୍ତା ଆପଣଙ୍କୁ ମିଳିବ, ଅର୍ଥାତ୍ କାହାର ମୃତ୍ୟୁ ହେଲେ ସେ ସ୍ଲଟ୍ଟି ଫାଙ୍କା ହେଲେ ଯାଇକି ଭତ୍ତା ମିଳିବ। ଏ ପ୍ରଶ୍ନ ପ୍ରତ୍ୟେକ ସମୟରେ କନକ ନ୍ୟୁଜ୍ ଉଠେଇଛି। ଯେତେବେଳେ ବୟସର ଅପରାହ୍ନରେ ସାମାଜିକ ସୁରକ୍ଷା ଖୋଜନ୍ତି ମଣିଷ ଗୁଡ଼ିକ, ସେତେବେଳେ ଭତ୍ତା ସେମାନଙ୍କୁ ମିଳେନି, ସେମାନଙ୍କୁ ବେସାହାରା ଲାଗୁଛି। ତାଙ୍କର ପାରିପାର୍ଶ୍ୱିକ ସ୍ଥିତି, ତାଙ୍କର ପାରିବାରିକ ସ୍ଥିତି ଏଇଭଳି କିଛି ସ୍ଥିତିରେ ରହିଛି ଯେ ସେମାନଙ୍କୁ ଏ ଭତ୍ତାର ଆବଶ୍ୟକତା ଅନେକ ଅଛି, କିନ୍ତୁ ଭତ୍ତା ଯେତେବେଳେ ମିଳୁନି ସେମାନେ କାନ୍ଦି କାନ୍ଦି ଦୁଃଖ ଭରା କଣ୍ଠରେ କିଏ ମନ ଦୁଃଖ କରିକି ଏ ପ୍ରତିକ୍ରିୟା କନକ ନ୍ୟୁଜ୍ରେ ରଖିଛନ୍ତି। ତାଙ୍କର ପତିଙ୍କର ପ୍ରତିକ୍ରିୟା ମଧ୍ୟ ଅଛି, ଶୁଣିବା।
ବ୍ୟାଙ୍କକୁ ଯିବା, ବ୍ୟାଙ୍କ ବାଲା କହୁଛନ୍ତି ପୁରା ତୁମର ବଢ଼ି ନାହିଁ, ଆସିନାହିଁ। ଏମିତି ଆମେ ଘୁରି ଆସୁଛେ। କହୁଛନ୍ତି ନା ଆସିନି ପଇସା, ସେଇ ହଜାରେ ପାଉଛେ। କହୁଛନ୍ତି ତ ଆସିନାହିଁ, ବଢ଼ି ନାହିଁ, ଏଇରକମ କହୁଛନ୍ତି।